ନମସ୍କାର, ମୁଁ ଗତିକୃଷ୍ଣ ମହାନ୍ତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେରଣାଦାନକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନଙ୍କର ସମସ୍ତଙ୍କ ଜୀବନରେ ଉନ୍ନତି କାମନା କରି ଆଜିର ବିଷୟବସ୍ତୁକୁ ଆରମ୍ଭ କରିବା ପାଇଁ ଚାହୁଁଛି। ଆମେ ସମସ୍ତେ ଚାହୁଁ ଯେ ଲୋକମାନେ ଆମକୁ ଅଧିକ ପସନ୍ଦ କରନ୍ତୁ। ସେଥିପାଇଁ ପ୍ରଥମେ ଆମେ ନିଜ ଚେହେରାକୁ ସବୁବେଳେ ସଜବାଜରେ ରଖିଥାଉ। ଆମେ ସବୁବେଳେ ଅନ୍ୟ ଲୋକମାନଙ୍କ ଠାରୁ କିଭଳି ଅଧିକ ସୁନ୍ଦର ଦେଖାଯିବା, ସେଥିପାଇଁ ସଦା ସର୍ବଦା ଚେଷ୍ଟା କରିଥାଉ। ଆମେ ନିଜ ଚେହେରାକୁ ଅଧିକ ସୁନ୍ଦର କରିବା ପାଇଁ ବା ଆମେ ନିଜେ କିପରି ଦେଖାଯାଉଛନ୍ତି ସେ କଥା ଜାଣିବା ପାଇଁ ଆଇନାର ବ୍ୟବହାର କରିଥାଉ। ଆମେ ଆଇନାରେ ନିଜ ଚେହେରାକୁ ଦେଖି ସଜାଡ଼ିବା ପାଇଁ ଚେଷ୍ଟା କରିଥାଉ ଏବଂ ନିଜେ କିଭଳି ଅଧିକ ସୁନ୍ଦର ଦେଖାଯିବା ସେଥିପାଇଁ ଚେଷ୍ଟା କରିଥାଉ। ନିଜ ଚେହେରାକୁ ସବୁବେଳେ ସଜାଡ଼ିବା, ନିଜେ ସବୁବେଳେ ସଜେଇ ହୋଇ ରହିବା, ନିଜକୁ ସବୁବେଳେ ଅଧିକରୁ ଅଧିକ ସୁନ୍ଦର ଦେଖାଯିବା ପାଇଁ ଚେଷ୍ଟା କରିବା ନିଶ୍ଚିତ ଭାବରେ ଭଲ କଥା। କିନ୍ତୁ ଆମେ ଯଦି କେବଳ ନିଜର ଚେହେରାକୁ ସୁନ୍ଦର ରଖିପାରିଛନ୍ତି, ଆମେ ନିଜର ଗୁଣକୁ ସୁନ୍ଦର ରଖିପାରିନାହାନ୍ତି, ତେବେ ଆମର ସୌନ୍ଦର୍ଯ୍ୟ ଯାହା ଥିଲେ ମଧ୍ୟ ଆମକୁ ଲୋକମାନେ ପସନ୍ଦ କରିବେ ନାହିଁ କିମ୍ବା ଆମେ କାହାକୁ ଆକୃଷ୍ଟ କରିପାରିବା ନାହିଁ। ତେବେ ଆମ ଭିତରେ ଥିବା ଗୁଣକୁ କିପରି ଭାବରେ ସଜାଡ଼ି ରଖିବା? ଆମ ନିଜ ଭିତରେ ଥିବା ଗୁଣଗୁଡ଼ିକୁ ସଜାଡ଼ିବା ପାଇଁ ହେଲେ ପ୍ରଥମେ ଆମକୁ ନିଜ ଭିତରେ ଥିବା ଗୁଣଗୁଡ଼ିକୁ ଜାଣିବା ପାଇଁ ପଡ଼ିବ। ନିଜ ଭିତରେ କେଉଁ ଗୁଣଗୁଡ଼ିକ ଅସଜଡ଼ା ହେଇ ରହିଛି, ସେଗୁଡ଼ିକୁ ଜାଣିବା ପାଇଁ ପଡ଼ିବ। ତେବେ ସେଗୁଡ଼ିକୁ ଆମେ କିପରି ଜାଣିବା? ଆମେ ସିନା ଆଇନାରେ ନିଜ ଚେହେରାକୁ ଦେଖି ଅସଜଡ଼ା ଚେହେରାକୁ ସଜାଇ ଦେଇପାରୁଛେ, କିନ୍ତୁ ଆମ ଭିତରେ ଥିବା ଗୁଣଗୁଡ଼ିକୁ ଆମେ କ'ଣ ସେଇ ଆଇନାରେ ଦେଖିପାରିବା? ଆମ ଭିତରେ ଥିବା ଗୁଣଗୁଡ଼ିକୁ ଆମେ ଆଇନାରେ କେବେ ବି ଦେଖିପାରିବା ନାହିଁ। ସେହି ଆଇନା ବ୍ୟବହାର କରି ଆମ ଭିତରେ ଥିବା ଗୁଣଗୁଡ଼ିକୁ ଜାଣିପାରିବା ନାହିଁ। କେଉଁ ଗୁଡ଼ିକ ଖରାପ ଗୁଣ, କେଉଁ ଗୁଡ଼ିକ ଭଲ ଗୁଣ ଜାଣିପାରିବା ନାହିଁ। ତେବେ ଆମ ଭିତରେ ଥିବା ଗୁଣଗୁଡ଼ିକୁ ଜାଣିବା ପାଇଁ କିମ୍ବା ସେଗୁଡ଼ିକୁ ସଜାଡ଼ିବା ପାଇଁ, ଖରାପ ଗୁଣଗୁଡ଼ିକୁ ସଜାଡ଼ିବା ପାଇଁ ଆମକୁ ଜ୍ଞାନରୂପକ ଆଇନାର ସହାୟତା ନେବା ପାଇଁ ପଡ଼ିବ। ତେବେ ପରୀକ୍ଷାରେ ଅଧିକ ନମ୍ବର ରଖି ଅଧିକ ଶିକ୍ଷାଗତ ଯୋଗ୍ୟତା ହାସଲ କରିଦେଲେ ବୋଲି ଆମେ ପ୍ରକୃତ ଜ୍ଞାନ ପାଇଗଲେ ବୋଲି କହିପାରିବା ନାହିଁ। ଆମକୁ ଶିକ୍ଷାଗତ ଯୋଗ୍ୟତା ହାସଲ କରିବା ସହିତ ପ୍ରକୃତ ଜ୍ଞାନକୁ ହାସଲ କରିବା ପାଇଁ ପଡ଼ିବ। ତେବେ ଯାଇ ଆମେ ଜ୍ଞାନରୂପକ ଆଇନା ହାସଲ କରିପାରିବା। ଆମ ନିଜ ଭିତରେ ଥିବା ଖରାପ ଏବଂ ଭଲ ଗୁଣ ଗୁଡ଼ିକ ଜାଣିପାରିବା ଏବଂ ନିଜ ଭିତରେ ଥିବା ଖରାପ ଗୁଣ ଗୁଡ଼ିକୁ ସଜାଡ଼ି ପାରିବା, ଆଉ ସେ ଭଲ ଗୁଣ ଗୁଡ଼ିକୁ ନିଜ କର୍ମ ମାଧ୍ୟମରେ ପ୍ରତିଫଳିତ କରିପାରିବା। ଜୀବନରେ ଯାହା ବି କର୍ମ କରୁଛନ୍ତି, ବ୍ୟବସାୟ, ଚାକିରି, ଶିକ୍ଷକତା, ସମାଜସେବା, ଯାହା ବି କରୁଛନ୍ତି, ସେହି କର୍ମ ଗୁଡ଼ିକୁ ଯଦି ସ୍ୱଚ୍ଛ ଏବଂ ନିର୍ମଳତାର ସହିତ କରୁଛନ୍ତି, ସ୍ୱଚ୍ଛ ଏବଂ ନିର୍ମଳ ଭାବନାର ସହିତ କରୁଛନ୍ତି, ଯଦି ସ୍ୱଚ୍ଛ ଏବଂ ନିର୍ମଳ ଭାବନା ପ୍ରତିଫଳିତ ହେଉଛି, ତେବେ ଯାଇ ଆମେ ଜ୍ଞାନରୂପକ ଆଇନା ହାସଲ କରିପାରିଛୁ ବୋଲି କହିପାରିବା। ତେଣୁ ଆସନ୍ତୁ ଆମେ ସାଧାରଣ ଆଇନାକୁ ବ୍ୟବହାର କରି ନିଜ ଚେହେରାକୁ ସଜାଡ଼ି ରଖିବା ସହିତ, ନିଜ ସୌନ୍ଦର୍ଯ୍ୟକୁ ସଜାଡ଼ି ରଖିବା ସହିତ ଜ୍ଞାନରୂପକ ଆଇନା ହାସଲ କରି ନିଜ ଭିତରେ ଥିବା ସମସ୍ତ ଗୁଣାବଳୀକୁ ସଜାଡ଼ି ରଖିବା, ନିଜ ଗୁଣକୁ ସୁନ୍ଦର କରି ରଖିବା, ଭଲ କରି ରଖିବା, ଯାହାଫଳରେ ଲୋକମାନେ ଆମକୁ ଅଧିକ ପସନ୍ଦ କରିବେ, ଆମେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ପାରିବା, ଆମେ ଲୋକମାନଙ୍କର ସମସ୍ତଙ୍କର ପସନ୍ଦଯୋଗ୍ୟ ହେଇପାରିବା। ଆଶା କରୁଛି ଆପଣମାନଙ୍କୁ ଆଜିର ବିଷୟରୁ କିଛି ନା କିଛି ପ୍ରେରଣା ମିଳିଛି। ଆପଣମାନେ ଯଦି ଆମର ଏହି ଭିଡ଼ିଓଟିକୁ ପସନ୍ଦ କରିଛନ୍ତି, ତେବେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ଆମର ପ୍ରେରଣାଦାନ ୟୁଟ୍ୟୁବ୍ ଚ୍ୟାନେଲକୁ ନୂତନ ଭାବରେ ଦେଖୁଛନ୍ତି, ସେମାନେ ଅତି ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି।
ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।